ସୁପ୍ରଭାତର ଅତିଥି ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଓଡ଼ିଆ କଥା ସାହିତ୍ୟର ଜଣେ ଶ୍ରଦ୍ଧାଶୀଳ ଉଚ୍ଚାରଣ ଆମର ଆଜିର ଅତିଥି। ଅନେକ ସଫଳ ଗପ ଏବଂ ଉପନ୍ୟାସର ସ୍ରଷ୍ଟା ସେ। ନିଜର ପ୍ରଚଣ୍ଡ ପ୍ରତିଭା ପାଇଁ ମଧ୍ୟ ସେ ବହୁ ପୁରସ୍କାର ଓ ସମ୍ମାନର ଅଧିକାରୀ। ଆମର ଆଜିର ଅତିଥି କଥାଶିଳ୍ପୀ ଶ୍ରୀ ଆଦିତ୍ୟେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ପୂଜା ବର୍ତ୍ତମାନ ଚାଲିଛି, ପୂଜା ସିଜନ, ଏଥିରେ କ'ଣ ଭେଟି ଦେଇଛନ୍ତି ଆପଣ ପାଠକ ପାଠିକାଙ୍କୁ?
ଦେଖନ୍ତୁ, ଏଇ ପୂଜାରେ ମୁଁ ତ ସେମିତି ବେଶୀ କିଛି ଲେଖେ ନାହିଁ। ପ୍ରତି ପୂଜାରେ ଦୁଇ ତିନିଟି ଗପ ଲେଖିଥାଏ। ଏଥର କିନ୍ତୁ ମୁଁ ଗୋଟେ ଗପ ହିଁ ଲେଖିଛି। ସେଇ ଗୋଟେ ଗପ ହେଲା ଆମର ମୁଁ ରହୁଥିବା ଅଞ୍ଚଳର ଲୋକବିଶ୍ୱାସକୁ ଆଧାର କରି। ସେଇଟା ହେଲା ଯେ ଆମର ଯେଉଁ ସ୍ତ୍ରୀ ମରିଗଲା ପରେ, ଗୋଟେ ସ୍ତ୍ରୀ ମରିଗଲା ପରେ ସ୍ୱାମୀଟି ସାହାଡ଼ା ଗଛକୁ ବାହା ହେବାର ଗୋଟେ ବିଧି ଅଛି, ପରମ୍ପରାଟା ରହିଛି। ତ କେତେକ ଅଞ୍ଚଳରେ ସେଇଟା ତିନିଟାରେ ବି ବାହାଘର, ମଲା ପରେ ବାହାଘର ହୁଏ। ଆଉ ଏପରିକି କଳାହାଣ୍ଡିରେ ବି ଗୋଟେ ଅଛି ପରମ୍ପରା, ଯେଉଁଟାକି କୁଣ୍ଡାବରି, ଯେଉଁଠିକି ଝିଅମାନେ ବାହା ପୂର୍ବରୁ କୁଆଁରୀ ଝିଅମାନେ ସେମାନେ ଗୋଟେ ମହୁଲ ଗଛକୁ ବାହା ହେଇଥାନ୍ତି, ତାଙ୍କ ଯାହା ତାଙ୍କ ଉପରେ ଥିବ କିଛି ଦୋଷ କଟିଯିବ ବୋଲି। ତ ସେଇ ଯେଉଁ ଲୋକବିଶ୍ୱାସ ଆଧାରରେ ମୁଁ ଗଳ୍ପଟେ ନିର୍ବଂଶିଆ ବୋଲି ଗପ ଲେଖିଛି, ଯେଉଁଠି ଚରିତ୍ରଟି ଭେବା, ପଶ୍ଚିମ ଓଡ଼ିଶା ଭାଷାରେ ଭେବା ମାନେ ଆମର ଯେଉଁ ବୋକା, ବୋକା ଚରିତ୍ରଟି ତାର କେମିତି ଗୋଟେ ଗଛ ସହିତ ତାର ଯେଉଁ ଇନଭଲଭମେଣ୍ଟ ରହିଛି ଏବଂ ଶେଷରେ ସେ ଘରୁ ପଳେଇଛି, ଏଇଟା ହେଲା ଗଳ୍ପ, ସେ ଯେଉଁ ତାର କାହାଣୀର ଲାଇନ୍।
ଲୋକ କଥାକୁ ନେଇ ଆପଣଙ୍କର ଆଧାରିତ ଏଇ ଗପଟି କେତେ ଆଦୃତି ଲାଭ କରୁଛି ବର୍ତ୍ତମାନ?
ମୋତେ ତ ଯାହା, ଆମେ ତ ଏମିତି ପାଠକୁ ଦେଖନ୍ତୁ ଜାଣିପାରିବା ନାହିଁ ଯେ ଆମର ପାଠକଟି କିଏ। ଯାହା କଥାବାର୍ତ୍ତାରୁ କିମ୍ବା ଫୋନ୍ ଫାନ୍ରୁ କିମ୍ବା ଆଲୋଚନାରେ ଯାହା ସେ ଗଳ୍ପଟି ଆଦୃତ ହେଇଛି ବୋଲି ଲାଗୁଛି ମୋତେ।
ଆପଣଙ୍କର ସହିତ ମିଶ୍ର ପ୍ରାୟ ଗଳ୍ପ ଏମିତି ଲୋକକଥା ଏବଂ ପରମ୍ପରା ଉପରେ ଆଧାରିତ?
ଦେଖନ୍ତୁ, ମୁଁ ଯେଉଁ ଅଞ୍ଚଳରେ ରହେ ସେ ଅଞ୍ଚଳରେ ଅନେକ ଅନ୍ଧବିଶ୍ୱାସ ଅଛି, ଅନେକ ଲୋକବିଶ୍ୱାସ ଅଛି। ମୁଁ ଗୋଟେ ଗାଁରେ ରହେ, ଅବିଭକ୍ତ କନ୍ଧମାଳ ଜିଲ୍ଲାର ବୌଦ୍ଧ ଜିଲ୍ଲାରେ ମୋର ଘର, ଏବଂ ସେଇ ଅଞ୍ଚଳରେ ଯାହା ଅନ୍ଧବିଶ୍ୱାସ ଲୋକବିଶ୍ୱାସ ହେଇଛି ତାକୁ ଧରି ମୁଁ ଆଗକୁ ବଢ଼ିଛି। ସେଥିପାଇଁ ମୋ ଗପରେ ସବୁବେଳେ ଚରିତ୍ର ମାନେ ମାଟି ମନସ୍କ, ସେ ପାଇଁ ମୋର ଗଳ୍ପରେ ଲୋକ ବିଶ୍ୱାସ ଥାଏ ଏବଂ ସେ ଯେଉଁ ଲୋକ କାହାଣୀ ଥାଏ, ଲୋକ କଥାକୁ ଆଧାର କରି ମୁଁ ଗଳ୍ପଟି ପ୍ରାୟତଃ ରଚନା କରିଥାଏ।
ତ ବଡ଼ କଥା, ଆପଣ ଯେମିତି କହିଲେ ଆପଣ ମାଟି ସହିତ ଜଡ଼ିତ ହୋଇ ରହିଥାନ୍ତି ଏବଂ ଯାହା ପ୍ରକୃତରେ ଚାଲିଛି ସମାଜରେ, ଯେଉଁ ଲୋକକଥା ପ୍ରଚଳିତ ରହିଛି ତାକୁ ନେଇ ଗଳ୍ପ ଲେଖନ୍ତି ଏବଂ ଅନ୍ଧବିଶ୍ୱାସକୁ ନେଇ ମଧ୍ୟ ଲେଖନ୍ତି। କୋଉଠି ନା କୋଉଠି ଉଦ୍ଦେଶ୍ୟ ଥାଏ ଯେ ଅନ୍ଧବିଶ୍ୱାସ ମଣିଷ ମନରୁ ଦୂର ହଉ।
ହଁ, ନିଶ୍ଚିତ ରହିବ। ଯେକୌଣସି ଲେଖକ ଲେଖିଲା ବେଳେ ରହିବ ଯେ ଅନ୍ଧବିଶ୍ୱାସଟି ଦୂର ହଉ ବୋଲି ଚାହିଁବ, କିନ୍ତୁ ତା ମେସେଜ ଦେଲା ଭଳି ନୁହେଁ। ମେସେଜଟି ସେ ଗଳ୍ପରେ ଆପେ ପ୍ରସ୍ଫୁଟିତ ହେବା କଥା, ବାହାରି ପଡ଼ିବା କଥା ଯେ ଅନ୍ଧବିଶ୍ୱାସ ଦୂର କରିବି ବୋଲି ସେମିତି ଲେଖି ହେବ ନାହିଁ। ସେ ଚରିତ୍ର ମାଧ୍ୟମରେ ଯାହା କହିବ, ଲେଖକର ନିଜସ୍ୱ ବକ୍ତବ୍ୟ ସେଠି କିଛି ନାହିଁ।
ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି କଥାଶିଳ୍ପୀ ଆଦିତ୍ୟେଶ୍ୱର ମିଶ୍ର। ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ, ପୁଣି ଥରେ ଫେରିବା ଆଲୋଚନାକୁ। ସହିତ ମିଶ୍ର, ଆପଣ ଏଇ ପୂଜା ସିଜନରେ କ'ଣ ଭେଟି ଦେଇଛନ୍ତି ସେ କଥା ତ କହିଲେ ଯେଉଁ ଗଳ୍ପ ବିଷୟରେ, କିନ୍ତୁ ସାମଗ୍ରିକ ଭାବରେ ଯଦି କହିବା ଏଇଥର ପୂଜା ବଜାରରେ କଥା ସାହିତ୍ୟକୁ କେତେ ଗୁରୁତ୍ୱ ଦିଆଯାଇଛି?
ନା, ଏଥର ପୂଜା ବଜାରରେ ମୁଁ ଯାହା ପତ୍ରିକା ଦେଖୁଛି, କଥା ସାହିତ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଉପନ୍ୟାସ ବହୁତ ଗୁଡ଼ାଏ ବାହାରିଛି, ସଂଖ୍ୟାରେ ତାର ପୃଷ୍ଠା ସଂଖ୍ୟା ସାନ ହେଇପାରେ, ଟିକେ ବଡ଼ ଗଳ୍ପ ବୋଲି ବି କୁହାଯିବ। ଆମେ କହିବା ଏଥର ବହୁତ ବଡ଼ ଗଳ୍ପ ବାହାରିଛି। ପୂର୍ଣ୍ଣାଙ୍ଗ ଉପନ୍ୟାସ ସଂଖ୍ୟା ପୂଜା ପତ୍ରିକାରେ ଯେହେତୁ ପୃଷ୍ଠା କମ୍, ଏଥର ବେଶୀ ପୃଷ୍ଠା ବାଲା ବଡ଼ ବଡ଼ ପତ୍ରିକା ମାନେ ମଧ୍ୟ କମେଇ ଦେଇଛନ୍ତି ତାଙ୍କ ପୃଷ୍ଠାକୁ, ଏବଂ ଭଲ ପତ୍ରିକା ଗୋଟେ ଦୁଇଟା ବି ବାହାରି ନାହିଁ ଯେଉଁଟା ବାହାରେ ପୂଜାରେ। କିନ୍ତୁ ମୁଁ ଦେଖୁଛି ପ୍ରାୟତଃ କବିତା ଅପେକ୍ଷା ସବୁଠି କଥା ସାହିତ୍ୟକୁ ଗୁରୁତ୍ୱ ଦିଆଯାଇଛି।
ସବୁଠି କଥା ସାହିତ୍ୟକୁ ବେଶ ଗୁରୁତ୍ୱ ଦିଆଯାଇଛି। ଆପଣ ରାଜ୍ୟର ଜଣେ ଚର୍ଚ୍ଚିତ କଥା ଶିଳ୍ପୀ, ଆପଣଙ୍କର କଥା ସାହିତ୍ୟ ଅନ୍ୟମାନଙ୍କ ଠାରୁ କେଉଁଭଳି ଭାବେ ଭିନ୍ନ?
ଅନ୍ୟମାନଙ୍କ ଠାରୁ ଭିନ୍ନ ମାନେ ଆଜି ମୁଁ ଗାଉଁଲି ଭାଷାକୁ ବ୍ୟବହାର କରେ। ପୁରା ର ଭାଷା ସେଇଟାକୁ ବ୍ୟବହାର କରେ, ଚାଲୁ ଭାଷାକୁ ବ୍ୟବହାର କରେ, ଏବଂ ମୁଁ ସବୁବେଳେ ଗୋଟେ ଫ୍ରି ଜୋନ୍ ମୋର ଯେଉଁଟା ସେଇଠି ହିଁ ଥାଏ। ମୁଁ ହୁଏତ ଆଗକୁ ଅଧିକା ରିସ୍କ ନେଇନାହିଁ, କିନ୍ତୁ ଏଇଟା ଯୋଉଠି ମୁଁ ସହଜ ହେଇଛି ସେଇଟା ଲେଖିଛି।
କ'ଣ ଏହାର ଉଦ୍ଦେଶ୍ୟ? ଆପଣ ଯେମିତି କହିଲେ ର ଭାଷା, ଚାଲୁ ଭାଷା ବ୍ୟବହାର କରନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ ନା କ'ଣ ଉଦ୍ଦେଶ୍ୟ?
ଏଇଟା ପାତ୍ରମୁଖୀ ଭାଷା। ଏଇଟା ପାତ୍ରମୁଖୀ ଭାଷା। ପାତ୍ର ସେଇଠି ଚରିତ୍ରଟି ଯାହା ଚାହୁଁଥାଏ ତା ଭାଷାରେ, ସେଇ ଭାଷାଟି ମୁଁ କହେ, ଯୋଉଟାକି ସହଜ ହୁଏ ପାଠକକୁ ବୁଝିବା ପାଇଁ ଏବଂ ସେଇ ଚରିତ୍ର ସହ ଗତି କରିବା ପାଇଁ।
ବୁଝିବା ପାଇଁ। ଆଜ୍ଞା, ଆଉ ଯେମିତି ଆପଣ କହିଲେ ଆପଣ ଅଧିକ କିଛି ରିସ୍କ ନେଇନାହାନ୍ତି, ସବୁବେଳେ ଏଇ ଭାଷାରେ ହିଁ ଚାଲିଛନ୍ତି। ଆଗକୁ କିଛି ରିସ୍କ ନେବାକୁ ପସନ୍ଦ କରିବେ ବା କିଛି ଲକ୍ଷ୍ୟ ରଖିଛନ୍ତି?
ହଁ, କରିବି। ଏବେ ବି ମୁଁ ଗୋଟେ ନୂଆ ଉଦ୍ୟମ କରିଛି ଯେ ଏଥର ଗପଟି ଗୋଟେ ଭିନ୍ନ ଧରଣର ଗପ ଲେଖିଛି, ଆଉ ଗୋଟେ ଗପ ବି ଲେଖିଛି, ସେଭଳି ଗପ ଚେଷ୍ଟା କରୁଛି ମଝିରେ ମଝିରେ। ବହୁତ ପରୀକ୍ଷା ଧର୍ମୀ ଗପ ତା ପୂର୍ବରୁ ଲେଖିଛି। ଯେତେବେଳେ ଗପ ମୁଁ ଲେଖା ଆରମ୍ଭ କରିଥିଲି, ସେତେବେଳେ କିଛି ପରୀକ୍ଷା ଧର୍ମୀ ଗପ ଲେଖିଥିଲି।
କିନ୍ତୁ ଏବେ ଆପଣ କ'ଣ ଚାହୁଁଛନ୍ତି, କେମିତି ଉଦ୍ୟମ କରିବାକୁ ଚାହୁଁଛନ୍ତି, କ'ଣ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ଏବେ ମୁଁ ଏବେ ମୁଁ ଯାହା ଲେଖୁଛି, ମୁଁ ସରଜମିନ ତଦନ୍ତ କଲା ଭଳିଆ ଲେଖୁଛି।
କାରଣ ଦର୍ଶକ ବି ଅପେକ୍ଷା କରିଥିବେ।
ମୁଁ ସେଇ ଜାଗାକୁ ଯାଏ, ସେଇ ଚରିତ୍ରମାନଙ୍କୁ ଭେଟେ, ସେଇ ଘଟଣା ସମ୍ପର୍କରେ ତାଙ୍କର ଜାଣେ, ତାପରେ ଲେଖିଥାଏ।
ମାନେ ଆପଣ ରିସର୍ଚ୍ଚ କରନ୍ତି?
ହଁ, ପୁରା ରିସର୍ଚ୍ଚ କାମ ଭଳିଆ ମୁଁ କରେ। ସେଇଭଳିଆ କୁହନ୍ତୁ ଗୋଟେ ରିସର୍ଚ୍ଚ। ଏବଂ ଏମିତିକି ଗୋଟେ ଗୋଟେ ଉପନ୍ୟାସ ପାଇଁ ମୁଁ 2 ମାସ 4 ମାସ ସମୟ ମଝିରେ ମଝିରେ ମୋ କାମର ବ୍ୟସ୍ତତା ଭିତରେ ଯେତେ ସମୟ ପାଏ ଖର୍ଚ୍ଚ କରିଛି। ବୁଲାବୁଲି କରେ, ସେମାନଙ୍କୁ ଭେଟେ, ବହୁତ ଗଭୀର ଜଙ୍ଗଲ ଭିତରକୁ ଯାଏ।
ଆଜ୍ଞା, ସୁଧା ମିଶ୍ର, ଆପଣଙ୍କର ଗପ ଏବଂ ଆପଣଙ୍କ ଉପନ୍ୟାସ ପାଇଁ ଆପଣ ଚରିତ୍ର ସନ୍ଧାନ କିଭଳି କରନ୍ତି? କେମିତି ଭାବନ୍ତି ଯେ ଏଇ ଚରିତ୍ରଟା ହିଁ ମୋର ଗପର ମୁଖ୍ୟ ଚରିତ୍ର ରହିବ? କେମିତି ସେଟା ମନକୁ ଆସେ, କେମିତି ସନ୍ଧାନ କରନ୍ତି ଆପଣ?
ଦେଖନ୍ତୁ, ମୁଁ ବି ସାଧାରଣ ଜୀବନ ଜିଏଁ, ଯେମିତି ଆପଣ ଜିଅନ୍ତି, ଏବଂ ସାଧାରଣ ମଣିଷ ଭଳି ମୁଁ ବି ଶାଗ ମୂଲାଏ, ମାଛ ମୂଲାଏ ବଜାରରେ। ଲେଖକ ହିସାବରେ ମୁଁ କେଉଁ ବଡ଼ ଲୋକ ନୁହଁ। ତ ସେଇ ଭିତରେ ମୁଁ କିଛି ଲୋକଙ୍କୁ ଭେଟେ, ଯେଉଁମାନଙ୍କୁ ମୋତେ ଲାଗେ ଯେ ଏମାନଙ୍କୁ ନେଇ କିଛି ଗପ ହେଇପାରିବ, ଏମାନେ ଚରିତ୍ର ହେଇପାରିବେ। ସେଇଭଳି ସେଇଟା ମୋ ମୁଣ୍ଡରେ ଘୁରେ। ଏମିତି ନୁହଁ ଦିନେ ଅଧେ, 4 ମାସ, 2 ବର୍ଷ, 8 ବର୍ଷ ବି ଘୁରିପାରେ। ତାପରେ ସେମାନେ ଆପେ ଆପେ ଦିଶି ଯାଆନ୍ତି ମୋତେ, ସେମାନେ ବାଟ କଢ଼େଇ ନିଅନ୍ତି ଯେ ତା ଭିତରେ କିଛି ଗୋଟେ ଅଛି, ସେ ଗପ ୟାକୁ ନେଇକି ଗୋଟେ ଘଟଣା ଯୋଡ଼ିଲେ ଗପ ହେଇପାରେ। ଆଉ ବେଳେବେଳେ କ'ଣ ହୁଏ କି ଲେଖୁ ଲେଖୁ ଦିଶିଯାଏ ଚରିତ୍ର। ମୁଁ ଧରାଯାଉ ଗୋଟେ ଗଳ୍ପ ଲେଖୁଛି, ସେଇ ଭିତରେ ଗୋଟେ ଚରିତ୍ରଟେ ଅଛି, ମୋତେ ସେଇଭଳିଆ ଜୀବନରେ ଭେଟିଥିବା ମଣିଷମାନଙ୍କୁ ସେଇ ଚରିତ୍ରଟି ଖଞ୍ଜି ହେଇଯାଏ।
କିନ୍ତୁ ସୁଧା ମିଶ୍ର, ଆମେ ଯଦି କହିବା ଆପଣଙ୍କର କଥା ସାହିତ୍ୟର ପ୍ରେରଣା କିଏ?
ମୋର ତ ପ୍ରେରଣା ବୋଲି କହିଲେ ବହୁତ ପ୍ରେରଣା ଅଛନ୍ତି ମୋର। ଏମିତି ସ୍ପଷ୍ଟ ଭାବରେ ପ୍ରେରଣା ବୋଲି ବିଭିନ୍ନ ସମୟରେ ବିଭିନ୍ନ ଲୋକ ପ୍ରେରଣା ହେଇକି ଆସନ୍ତି। ବର୍ତ୍ତମାନ ମଧ୍ୟ ପ୍ରେରଣା ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ।
ସୁଧା ମିଶ୍ର, ଆପଣଙ୍କର ଏଇ କିନ୍ତୁ ସୃଜନଶୀଳତାର ପରିପ୍ରକାଶ କେବେ ହେଲା? କେବେଠୁ ଆପଣ ଲେଖାଲେଖି କରୁଛନ୍ତି? ଏଇ ଅଭ୍ୟାସ ଆପଣଙ୍କ ଭିତରେ କେମିତି ବୃଦ୍ଧି ପାଇଲା, ଟିକେ ସେ ବିଷୟରେ କୁହନ୍ତୁ।
ମୁଁ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳକୁ ମୋ ଶିକ୍ଷକ ବାପା ଆଣିଥିବା ପରଜା ବାଲିରାଜା କା ଭଳି ବହି ପଢ଼ି ସାରିଥିଲି। ଏବଂ ମୋତେ ଦିଶୁଥିଲା ଯେ କିଛି ନା କିଛି ଏଇଭଳିଆ ଚରିତ୍ର ମୋ ଗାଁ ଆଖପାଖରେ ଅଛନ୍ତି, ଏମାନଙ୍କୁ ନେଇ କିଛି ଲେଖିହେବ। ଏବଂ କିଛି ଯେଉଁ ଶିଶୁ କବିତା, ଶିଶୁ ଗଳ୍ପ, ଏଇଟା ଲେଖିବା ମୁଁ ଆରମ୍ଭ କଲି ଟୁକୁମୁସି, ମୀନା ବଜାର ଭଳି ପତ୍ରିକାରେ। ତାପରେ ପୁଣି କଲେଜ ପଢ଼ିଲା ବେଳେ ମୁଁ ଏମିତି ରୀତିମତ ଗୋଟେ ଗପ ଲେଖା ଆରମ୍ଭ ହେଲା। ସେଟା ଗୋଟେ ଦୁର୍ଦିନର ସମୟରୁ ଆରମ୍ଭ ହେଲା ମୋର। ଆମ ଘରେ ବହୁତ ଗାଈ ଥିଲା, ବିକା ହେଇଗଲା, ଗୋଟେ ଗାଈ ରହିଲା, ଗୋଟେ ବାଛୁରୀ ରହିଲା ଏବଂ ସେଇ ବାଛୁରୀଟା ହଠାତ୍ ହଜିଗଲା, ଯାହାକୁ ମୋ ଭଉଣୀ ବହୁତ ଭଲ ପାଉଥିଲା। ତ ସେଇଠୁ ଗୋଟେ ବହୁତ ଦୁଃଖ ଲାଗିଲା ମୋତେ। କିନ୍ତୁ ଗପଟି ବାଛୁରୀକୁ ନେଇ ନୁହଁ। ତାପରେ ମୁଁ ଭାବିଲି ଗୋଟେ ଗପ ଲେଖାଯାଇପାରେ। ସେ ଦୁଃଖରେ ଗୋଟେ ଗପ ଲେଖିଥିଲି ଏବଂ ସେଇ ଗପଟି ପ୍ରତିଷ୍ଠିତ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ତାପରେ ପରେ ଲେଖି ଚାଲିଛି ଆଉ।
ଲେଖି ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ଅଭ୍ୟାସ ଆପଣଙ୍କର, ଯାହାକି ପିଲାବେଳୁ ଆପଣ ଯେମିତି କହୁଛନ୍ତି ପଞ୍ଚମ ଶ୍ରେଣୀରୁ ଆରମ୍ଭ ହୋଇଥିଲା, କିନ୍ତୁ ପରିପକ୍ୱ କେମିତି ହେଲା?
ନା, ପରିପକ୍ୱ ଏବେ ମୁଁ ହେଇଛି ବୋଲି ତ କହିପାରିବିନି। ସ୍ପଷ୍ଟ ମୁଁ କହିପାରିବିନି ଯେ ମୁଁ ପରିପକ୍ୱ ବୋଲି। ଏଥିରେ ପରିପକ୍ୱ
ଏଇ ଅଭ୍ୟାସ କେମିତି ପରିପକ୍ୱ ହେଲା?
ହଁ,
ଆପଣ ଲେଖିବାର ଆଗକୁ ଆଗକୁ ଲେଖିବାର ଆହୁରି ସୁଯୋଗ କେମିତି ପାଇଲେ?
ସୁଯୋଗ ଏମିତି ପାଇଲି ଯେ ମୋତେ ଯେଉଁ ସମ୍ପାଦକ ମାନେ, ସେମାନେ ଲେଖା ମାଗିଲେ, ପ୍ରକାଶକ ମୋ ବହି ଛାପିଲେ ଏବଂ ସେଥିପାଇଁ ମୁଁ ଆଜି ସେ ଲେଖା ଲେଖି ଦିଗରେ ଅଛି। ନହେଲେ ଏମିତି ବି ଅବହେଳିତ ହେଇଥାନ୍ତି। ଏମିତି ତ ମୁଁ ଗାଁରେ ରହେ, କୋଉ ବଡ଼ ସହରରେ ରହେ ନାହିଁ।
ନିହାତି ଭାବେ ଆପଣ ଯେମିତି କହିଲେ ଅନେକ ଚରିତ୍ର, ଅନେକ ସବଜେକ୍ଟ ଉପରେ ଆପଣ ଲେଖିଛନ୍ତି, ଉପନ୍ୟାସ କୁହନ୍ତୁ, ଗଳ୍ପ କୁହନ୍ତୁ, ଆପଣଙ୍କର ପ୍ରିୟ ସବଜେକ୍ଟ କ'ଣ, ଯାହା ଉପରେ ଆପଣ ବେଶୀ ଲେଖାଲେଖି କରିବାକୁ ପସନ୍ଦ କରନ୍ତି?
ବହୁତ ତଳ ସ୍ତରର ମଣିଷର କଥା। ଯେଉଁ ଦୁଃଖଟାକୁ ବହୁ ପାଖରେ ମୁଁ ଦେଖିଛି, ବହୁତ ପାଖରୁ ଦେଖେ ବି, ସେଇଟାକୁ ମୁଁ ଲେଖିବାକୁ ଚେଷ୍ଟା କରେ। ଯେଉଁ ବିଷୟରେ ମୁଁ ଜାଣେ ନାହିଁ, ସେ ବିଷୟରେ ମୁଁ ଟିକେ ଲେଖିପାରେ ନାହିଁ।
ତ ବ୍ୟକ୍ତିଗତ ଭାବେ ଆପଣ ଯାହା ଜାଣିଛନ୍ତି, ଯାହା ଉପରେ ରିସର୍ଚ୍ଚ?
ହଁ, ବ୍ୟକ୍ତିଗତ ଭାବରେ ମୁଁ ଜଣେ ଚାଷୀ। ମୁଁ ଚାଷ କରେ ଏବଂ ସେଇ ଚାଷୀଙ୍କ ଦୁଃଖ, ସେଇ ତଳସ୍ତର ମଣିଷର ଦୁଃଖ ଯାହା ଥାଏ, ସେଇଟା ମୋତେ ବେଶୀ ଆନ୍ଦୋଳିତ କରେ।
ଆପଣ ଅନେକ ଉପନ୍ୟାସ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି। ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣଙ୍କର କୋଉ ଉପନ୍ୟାସ, କୋଉ ଗଳ୍ପ ଆପଣଙ୍କର ଅତି ନିକଟତର, ସେ ବିଷୟରେ ଟିକେ କୁହନ୍ତୁ ଏବଂ ସେଇ ଉପନ୍ୟାସ ବା ଗଳ୍ପ ବିଷୟରେ ଟିକେ କୁହନ୍ତୁ।
ମୁଁ ଗୋଟେ ଗଳ୍ପ ଲେଖିଥିଲି ଯେଉଁଟା କାଦମ୍ବିନୀ ପତ୍ରିକାରେ ପ୍ରକାଶ ପାଇଥିଲା ବର୍ଷେ ତଳେ, ସେଇଟା ମଇଁଷିର ପାଶ ନଯାଅ ନାହିଁ। ସେଇ ଗପଟି ମୋର ଅତି ପ୍ରିୟ। ଗୋଟେ ମଇଁଷିକୁ ନେଇ ସେ କାହାଣୀଟି ଗତିଶୀଳ ଏବଂ ସେ ଗୋଟେ ଯେଉଁ ପିଲାଟିଏ କହୁଛି, ଚରିତ୍ରଟି କହୁଛି ଯେ ମଇଁଷି ସହିତ ତାର ଗୋଟେ ପ୍ରେମ ଅଛି ଏବଂ ସେ କହୁଛି ଯେ ନାଇଁ, ଜନ୍ମ ହେବ ଗୋଟେ ମହିଷାସୁର ଭଳିଆ ଛୁଆ, କିନ୍ତୁ ଗୋଟେ ମଲା ଛୁଆ ଜନ୍ମ ହେଇଛି, ସେ ମହିଷାସୁର ଭଳିଆ ମୁହଁ। ଶେଷରେ ସେ ମଇଁଷିକୁ ବିକା ହେଉଛି ଏବଂ ସେଇ ଯେଉଁ ତାର ଗୋଟେ ଛୁଆକୁ ଘୋଷାରି ଘୋଷାରି ନେଲା ପରେ ମଇଁଷିଟି ଯାଇଛି ତା ପଛରେ ଏବଂ ସାରା ଜୀବନ ସେ ଗୋଟେ ମିଛ ମଲା ଦେହ ପଛରେ ଦୌଡ଼ୁଛି। ଏଇଟା ମୋର ବ୍ୟକ୍ତିଗତ ଜୀବନ ସହିତ ସମ୍ପର୍କିତ ଏବଂ ଏଇଟା ମୋର ଅତି ପ୍ରିୟ ଗଳ୍ପ।
କେମିତି ଆପଣଙ୍କ ଜୀବନ ସହିତ ସମ୍ପର୍କିତ ଟିକେ କୁହନ୍ତୁ।
ମୁଁ ବି ସାରା ଜୀବନ ଗୋଟେ ମିଛ ମଲା ଦେହ ପଛରେ ଚାଲିଛି ବୋଲି ଆପଣ ଭାବିପାରନ୍ତି।
କେମିତି?
ସେମିତି
ଟିକେ ଆମ ଦର୍ଶକ ବି ଜାଣିବାକୁ ଚାହିଁବେ ଯେ କ'ଣ ଆପଣଙ୍କ ଭିତରେ ଅଛି।
ଶୁଣନ୍ତୁ, ଗୋଟେ ଜିନିଷ ଯାହା ମୁଁ ଦେଖି ନାହିଁ, ଯିଏ ଅନ୍ଧାରରୁ ଆଲୋକକୁ ଆସିବା ପୂର୍ବରୁ ଅନ୍ଧାରରେ ହଜିଯାଇଛି, ସେଇଭଳି ଗୋଟେ ଅନୁଭବ ମୋ ଭିତରେ ଅଛି ଏବଂ ସେଇଟା ଚିରନ୍ତନ ରହିବ, ଶେଷ ନିଶ୍ୱାସ ଯାଏଁ ରହିବ।
ମାନେ ଆମେ କହିପାରିବା ଯେ ଆପଣଙ୍କ ଭିତରେ ତାମାନେ ଅନେକ ଦୁଃଖ ରହିଛି ଯାହା ଆପଣ ପରିପ୍ରକାଶ କରୁଛନ୍ତି।
ପ୍ରତିଟି ମଣିଷ ଭିତରେ ଦୁଃଖ ରହିଛି, ପ୍ରତିଟି ମଣିଷ ଭିତରେ ହିଁ ଦୁଃଖ ରହିଛି। ଆମେ ବେଳେ ବେଳେ ଦୁଃଖ ଗୋଟେ ଫ୍ରେମ୍ ଦେଇ ଦେଇ ବାନ୍ଧୁ, ଯାହାର ତ ଦୁଃଖ ନାହିଁ, କୁକୁର ମରିଗଲେ ବି ତାର ଦୁଃଖ। ତ ସେଇ ଦୁଃଖ ନଥିଲେ ଆଉ ଲେଖିବ କି ମଣିଷ? କିନ୍ତୁ ଦୁଃଖରେ ବି ଲୋକ ଲେଖିଛନ୍ତି, ସୁଖରେ ବି ଲେଖିଛନ୍ତି, ଲେଖିବାଟା ଅଲଗା କଥା।
ଆଜ୍ଞା, କିନ୍ତୁ ସେ ଦୁଃଖ ଭିତରୁ ଆପଣ ପ୍ରେରଣା ପାଇଛନ୍ତି ବୋଲି ଆମେ କହିପାରିବା।
ହଁ, ସେ ଦୁଃଖ ଭିତରୁ ପ୍ରେରଣା ପାଇଛି ନିଶ୍ଚିତ।
ଆଜ୍ଞା, ସେ ତ ମିଶ୍ର, ଉପନ୍ୟାସ ନୀଳ ଅନ୍ଧାର ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ନୀଳ ଅନ୍ଧାର କାଦମ୍ବିନୀ ପ୍ରକାଶନ ମୋର ପ୍ରଥମ ଉପନ୍ୟାସଟି ପ୍ରକାଶ କରିଥିଲେ ଏବଂ ସେଟା ପତ୍ରିକାରେ ବାହାରିଥିଲା। ନୀଳ ଅନ୍ଧାର ଯେଉଁ ମଣିଷର ଲୋଭ ଏଇଟାକୁ ନେଇକି ଏବଂ ଏଇଟା ଯେଉଁ ପଥର ବ୍ୟବସାୟ ପଶ୍ଚିମ ଓଡ଼ିଶାର ଯେଉଁ ରତ୍ନ ପଥର, ତାହାକୁ ନେଇକି କାହାଣୀଟି ଗତିଶୀଳ।
ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଅତିଥି କଥାଶିଳ୍ପୀ ଆଦିତ୍ୟେଶ୍ୱର ମିଶ୍ର, ତାଙ୍କ ସହିତ ଆମେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନାକୁ ଫେରିବା। ସହିତ ମିଶ୍ର, ଆପଣ ନିଜେ ଜଣେ ଚର୍ଚ୍ଚିତ କଥାଶିଳ୍ପୀ, ଅନେକ ଉପନ୍ୟାସ, ଗଳ୍ପ, ସାହିତ୍ୟ ରଚନା କରିଛନ୍ତି ଯାହା ପାଠକଙ୍କ ଗହଣରେ ବେଶ ଆଦୃତି ଲାଭ କରିଛି। କିନ୍ତୁ ଆପଣଙ୍କ କଥା ଯଦି କହିବା, ଆପଣ କାହାର ଗଳ୍ପ ଉପନ୍ୟାସ ପଢ଼ିବାକୁ ପସନ୍ଦ କରନ୍ତି?
ମୁଁ ଓଡ଼ିଆ ସାହିତ୍ୟରେ ଦେବରାୟ ଲେଙ୍କାଙ୍କ ଉପନ୍ୟାସକୁ ପସନ୍ଦ କରେ। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସକୁ ପସନ୍ଦ କରେ। ଅଜୟ ସିଂଙ୍କ ଉପନ୍ୟାସକୁ ପସନ୍ଦ କରେ। ଏମିତି ବହୁତ ପ୍ରାୟ ଛୋଟ ଛୋଟ ପିଲାମାନେ ଏବେ ବି ଯାହା ଗଳ୍ପ ଲେଖନ୍ତି ସେମାନଙ୍କୁ ବି ପଢ଼େ ଏବଂ ଉପନ୍ୟାସ କିନ୍ତୁ ଗୋପୀନାଥ ମହାନ୍ତିଙ୍କୁ ଛୁଇଁ ବି ପାରିବି ନାହିଁ ମୁଁ, ସେମିତି ଲାଗେ।
ଆଜ୍ଞା, ଆପଣ ଆଜ୍ଞା ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ଆପଣ, କ'ଣ କହିବେ ବ୍ୟକ୍ତିଗତ ଭାବେ ଏଇ ପୁରସ୍କାର ଓ ସମ୍ମାନ ଆଗକୁ ବଢ଼ିବା ପାଇଁ କେଉଁଭଳି ପ୍ରେରଣା ଯୋଗାଏ?
ଦେଖନ୍ତୁ, ପୁରସ୍କାରଟେ ପାଇଲେ, ସମ୍ମାନଟେ ପାଇଲେ ଲାଗେ ଯେ ମୋ ଉପରେ କିଛି ଦାୟିତ୍ୱ ବଢ଼ିଯାଇଛି, ମୁଁ କିଛି ଦେବାର ଅଛି। ହୁଏତ ଏଥିପାଇଁ ମୁଁ ଯୋଗ୍ୟ ନୁହଁ, ଯାହା ମୁଁ ପାଇଲି ହୁଏତ ଆହୁରି କିଛି ଦେଇପାରିଥାନ୍ତି। ମୁଁ ବେଶୀ କିଛି ଲେଖିନାହିଁ, ଆଗକୁ ଆହୁରି ଲେଖିବାର ଅଛି। ଏଇଟା ଗୋଟେ ପ୍ରେରଣା ଆସେ।
ପ୍ରେରଣା ଆସେ ଆଗକୁ କାମ କରିବା ପାଇଁ। କିନ୍ତୁ ଆପଣଙ୍କୁ ଲାଗେନି ଯେ ସମାଜ ପାଇଁ, ଦର୍ଶକମାନଙ୍କ ପାଇଁ, ପାଠକ ପାଠିକାଙ୍କ ପାଇଁ ଦାୟିତ୍ୱବୋଧ ଟିକେ ବଢ଼ିଯାଇଛି, ହୁଏତ ତାଙ୍କର ଆଶା ଟିକେ ଆପଣଙ୍କ ପାଇଁ ଆଉ ଟିକେ ଅଧିକ ବଢ଼ିଯାଇଛି?
ହଁ, ନିଶ୍ଚିତ ସେୟା ଲାଗିବ ଯେ ଏଇ ପୁରସ୍କାରଟି ପାଇଲେ ଯେମିତି ଆହୁରି କିଛି ମୁଁ ଅଧିକା ଦେବାକୁ ଅଛି ପାଠକଙ୍କୁ, ଦର୍ଶକଙ୍କୁ, ଲାଗିବ ନିଶ୍ଚିତ।
ସେ ମିଶ୍ର, ବେଳେବେଳେ ଏମିତି ସମୟ ଆସେ ଯେତେବେଳେ ଆପଣ ଲେଖିବାକୁ ବସିଥିବେ ଏବଂ କିଛି ଲେଖିପାରୁନଥିବେ। ଅନେକ କଥାକାର, ଅନେକ ଯେଉଁମାନେ ଶିଳ୍ପୀ ଅଛନ୍ତି ସେମାନେ ମଧ୍ୟ କୁହନ୍ତି ସେତେବେଳେ କିଛି ଲୋକ ବାହାରକୁ ବୁଲିବାକୁ ଯାଆନ୍ତି ବା କିଛି ଦେଖନ୍ତି ଯେଉଁଠୁକୁ ପ୍ରେରଣା ଆସେ। ଆପଣଙ୍କ ଜୀବନରେ ଏଭଳି କିଛି ଅନୁଭୂତି ଅଛି ଯେତେବେଳେ ଆପଣ ଲେଖିବାକୁ ବସିଥିବେ, ଲେଖିପାରୁନଥିବେ, ସେତେବେଳେ ଆପଣ କ'ଣ କରନ୍ତି?
ଦେଖନ୍ତୁ, ମୁଁ ଏମିତି ନୀତି ପ୍ରତି ଲେଖେ ନାହିଁ ଡାଏରୀ ଲେଖିଲା ଭଳିଆ। ମୁଁ ଘୁରୁଥାଏ ସେ ଗପରେ ସବୁବେଳେ, 2 ମାସ 4 ମାସ ଏମିତି ବି ଘୁରେ। ମୁଁ ଲେଖିଲେ ବସିକି ଲେଖିଦିଏ, 2-3ଟା ସିଟିଂରେ ଲେଖିଦିଏ। ମୋର ସେଇଟା 3 ଘଣ୍ଟା କି 4 ଘଣ୍ଟା ଏଇଭଳିଆ ଲାଗେ, 2 ଦିନ 3 ଦିନ ଭିତରେ ଲାଗେ। ତ ମୋତେ ଲାଗେନି କି ଏମିତି ଲେଖି ହେବନି ବୋଲି। ଯେତେବେଳେ ମୁଁ ମୁକ୍ତ ଥାଏ, ମୋର ବାହାର କିଛି କାମ ନଥାଏ, ସେଇ ସମୟରେ ମୁଁ ଏମିତି କି ନୁହଁ ଯେ କାମ ଭିଡ଼ରେ ବି ଲେଖେ। କାମ ବି ଥିବ, ଆସିବ ଲେଖା ମାନେ ମୁଁ ଲେଖିଦେବି। ଆଉ ଏମିତି ମୋତେ ଲାଗେ ନାହିଁ ଯେ ମୁଁ ଲେଖିବାକୁ ଚାହୁଁଛି ଲେଖି ହେଉନି, ଏମିତି ଲାଗେନି। ହେଇପାରେ ମୁଁ ଲେଖୁ ଲେଖୁ ଗୋଟିଏ ଧାଡ଼ିରେ ବି ଅଟକିଯାଏ, 3 ଘଣ୍ଟା ଅଟକିଯାଏ। ତାକୁ ଧରନ୍ତୁ ଛାଡ଼ିଦେଲି, ମୁଁ 2 ମାସ ବି ଅଟକି ଯାଏ ସେଇ ଜାଗାରେ। ସେତେବେଳେ ମୁଁ ତା ଭିତରେ ଥାଏ। କିନ୍ତୁ ବୁଲାବୁଲି ଯେଉଁ କହୁଛନ୍ତି, ମୁଁ ଗପ ଲେଖିବି ବୋଲି ଏମିତି ବୁଲେ ନାହିଁ। ମୁଁ ତ ଧୁମ୍ ବୁଲେ। ଏମିତି ଘର ବାହାରେ ବହୁତ ସମୟ ରହେ ଏବଂ ବହୁତ ଚରିତ୍ରଙ୍କ ସହିତ ମିଶେ।
ଆଜ୍ଞା, ନିହାତି ଭାବେ ଯେମିତି ଆପଣ କହୁଛନ୍ତି, ଆପଣଙ୍କର ଯେତେବେଳେ ଆପଣ ଭାବନ୍ତି ଲେଖିବା ଦରକାର, କାମ ଭିତରେ ବି ଆପଣ ଲେଖିବାର ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ। ସୀତ ମିଶ୍ର, ଆମେ ତ ଅନେକ ସମୟ ଆଲୋଚନା କଲେଣି, କିନ୍ତୁ ଆମର ଦର୍ଶକ ଏବଂ ପାଠକ ପାଠିକା ଶେଷରେ ଜାଣିବାକୁ ଚାହିଁବେ ଯେ ଆଗକୁ ଆପଣଙ୍କର କେଉଁଭଳି ଗଳ୍ପ ବା ଉପନ୍ୟାସ ସେମାନେ ପାଇବେ, ଯେଉଁଥିପାଇଁ କି ସେମାନେ ଅପେକ୍ଷା କରି ରହିଛନ୍ତି।
ମୋର ଏବେ ଗୋଟେ ଉପନ୍ୟାସ ଛପା ହେବ, ଯେଉଁଟା ବହି ଆକାରରେ, ପତ୍ରିକାରେ ଛପା ହେଇନାହିଁ, ସେଇଟା ହେଲା ବିଷବୃକ୍ଷ, ଯେଉଁଟା ପଶ୍ଚିମ ଓଡ଼ିଶାର ଗଞ୍ଜେଇ ଚାଷ ବ୍ୟବସାୟ ଉପରେ ଲେଖା ହେଇଛି। କେମିତି ଗୋଟେ ମାଦକ ଯେଉଁ ନିଶାଦ୍ରବ୍ୟର କାରବାର ମଣିଷକୁ ତଳିତଳାନ୍ତ କରୁଛି, ପାରମ୍ପରିକ ଧାନ ଚାଷରୁ ଓହରିକି କେମିତି ଗୋଟେ ଚାଷୀ ଯାଇକି ଗଞ୍ଜେଇ ଚାଷ କରୁଛି ଏବଂ ତାର ରାଜନୀତିରେ ଦଖଲ, ଏସବୁ ଗୁଡ଼ାକ ସେ କାହାଣୀରେ ଅଛି।
ସାମ୍ପ୍ରତିକ ପରିସ୍ଥିତିରେ ଯାହା ଘଟୁଛି ତାକୁ ନେଇ ଆପଣ କାହାଣୀ ଲେଖିଛନ୍ତି, ଉପନ୍ୟାସ ଲେଖୁଛନ୍ତି, ଯାହାକି ଆସୁଛି ଆଗାମୀ ଦିନରେ ଏବଂ ଦର୍ଶକ ବା ପାଠକ ପାଠିକା ସେମାନେ ନିଶ୍ଚିତ ରୂପେ ପଢ଼ିବାକୁ ଅପେକ୍ଷାର ସହିତ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଆମେ ଆଶା କରିବା ଆପଣଙ୍କର ଗଳ୍ପ ଉପନ୍ୟାସ ଏଭଳି ଭାବେ ଆମେ ଆଗକୁ ମଧ୍ୟ ପଢ଼ୁ ଏବଂ ଏଥିରୁ ପ୍ରେରଣା ପାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।